ପୁଣି ଦାଦନ ଦଲାଲର ଶିକାର ହେଲେ ଦୁଇ ଭାଇ। ପଡ଼ୋଶୀ ରାଜ୍ୟ ଠିକାଦାରଠାରେ 80,000 ଟଙ୍କାରେ ବନ୍ଧକ ପକାଇ ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ରୟନଗୁଡ଼ା ଗାଁର ଦିଗମ୍ବରଙ୍କ ଦୁଇ ପୁଅ ଭରତ ଏବଂ ଚତୁର ମାଝୀଙ୍କୁ ବିଭିନ୍ନ ପ୍ରକାରରେ ପ୍ରଲୋଭିତ କରି ପାଖ ଗାଁ ଛତାଗୋଏରାର ଜଣେ ଦାଦନ ଦଲାଲ କୃଷ୍ଣ ଦୁର୍ଗା ଗତ 16 ତାରିଖରେ ଉମରକୋଟରେ କାମ କରିବାକୁ କହି ମଧ୍ୟପ୍ରଦେଶ ରାଜ୍ୟ ଇନ୍ଦୋର ଆବୁପୁରା ମଣ୍ଡବାଇରେ ଥିବା ଏକ ବୋରିଂ ଠିକାଦାର ନିକଟରେ 80,000 ଟଙ୍କାରେ ବନ୍ଧକ ପକାଇ ଚାଲି ଆସିଛି। ଘରୁ ଗଲା 2 ଦିନ ପରେ ବନ୍ଧକ ଥିବା ଦୁଇ ଭାଇ ଘରକୁ ଫୋନ କରି ମାଲିକ ତାଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେଉଛି ଏବଂ ଆମକୁ କୃଷ୍ଣ ଦୁର୍ଗା 80,000 ଟଙ୍କାରେ ବନ୍ଧକ ପକାଇଛି ବୋଲି କହିବା ପରେ ବନ୍ଧକ ପଡ଼ିଥିବା ଦାଦନଙ୍କ ବାପା ଦାଦନ ଦଲାଲ କୃଷ୍ଣ ପାଖକୁ ଯାଇ ତମେ ମୋ ଦୁଇ ପୁଅକୁ ଆଣିଦିଅ ବୋଲି କହିବା ପରେ ମଧ୍ୟ ସେ ଆଜିକାଲି କହି ଠକୁଥିବା ବେଳେ ଆଜି ପରିବାର ପକ୍ଷରୁ କୋକସରା ଥାନାରେ ପହଞ୍ଚି ଦୁଇ ପୁଅଙ୍କୁ ଉଦ୍ଧାର କରିବା ପାଇଁ ବାପା ମା ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କାଣା ଆଜ୍ଞା?
ଦିଗାମ୍ବର ମାଝୀ ଆଜ୍ଞା।
କେନ୍ ଗାଁ?
ରେନଗୁଡ଼ା ଆଜ୍ଞା।
ଆଚ୍ଛା, ଆପଣଙ୍କ ପୁଅ ଦୁଇଟା ଯେନ୍ ତାର ମାନେ କିଏ ଦାଦନ ଖଟି କରି ନିଜର ବନ୍ଧକ ପକେଇଛି ବୋଲଛନ୍, ସେଟା କେତେ ଦୂର ସତ କଥା ଆଜ୍ଞା?
ସେଟା ଆପଣ ଆଜ୍ଞା, ଆମର ରେନଗୁଡ଼ା ନଉଟି ଗୋଟେ ବସେ କରେ ଆଜ୍ଞା, ଅମରକୋଟ ପାଖେ ସାମ୍ନାନେ କାମ କରୁଁ ବୋଲିକରି ଆଜ୍ଞା ଆପଣ ନେଇଗଲେ ସାର୍।
କିଏ ନେଲା ଏଇଟା?
ଏଇଟା ଆମର ଛତାଗରା, ଗୋଟେ ଛତାଗରାର ଆମର କିଷ୍ଟା ଆଜ୍ଞା, ଆମର ଗୋଟେ କିଷ୍ଟା ଦୁର୍ଗା ଆଜ୍ଞା। ହେତିନ ଆମ ଯେସୁ ବୋଲି ଆପଣଙ୍କୁ ପାଖେ ତ ସାମ୍ନାନେ ତ କାମ କରୁଛୁ ବୋଲିକି ସାଙ୍ଗେ ସାଙ୍ଗେ ନେଇଗଲା। ସେଟା ଦୁଇଟାକେ କିଡନାପ କରି ଆଜ୍ଞା କାହିଁନି କାହିଁନି ଗଲା ଆଜ୍ଞା, ଆମେ ଜାଣୁନି।
ଦୁଇଟା ପିଲା ବି କେମିତି ଅଛନ୍?
ଏବେ
ଇନ୍ଦୋର।
ଇନ୍ଦୁର ନେ ଅଛି ଆଜ୍ଞା।
ତ ସେବେ ତମର ଯେନ୍ ନେଇକରି ଯାଇଥିଲା ସେ କୃଷ୍ଣ ଏବେ କାଣା କହୁଛି?
ଏବେ ତ ତା ପାଖକେ ଯାଇଥିଲା କି ଆଜ୍ଞା, ଆଜ ଆଣିଦେବି କାଲକେ ଆଣିଯିବି ବୋଲିକରି ଆଜ୍ଞା, କି ପିଲାମାନେ ଖୁବ୍ କନ୍ଦା ବୋବା ହେଇକରି ମାର ଯେନ୍ତା ମାରିছে ଯେ କାନ ବାଟ ରକ୍ତ ଗଲା ଆଜ୍ଞା। ଆଉ ସେ ପିଲାମାନେ ଲୁକି ଲୁକି ଫୋନ୍ କେ ଜୁରି ନେଲା ସାର୍। ଆରେ 80,000 ଟଙ୍କା ମୋ ଠାନେ ନେଇଛି, ଆଉ ସେ 80,000 ଟଙ୍କା ଯେତିକି ହେଲେ ସେତିକି ଏକା ମୁଁ ତମକୁ ଛାଡ଼ିବି, ପିଲାମାନେ ନହେଲେ ତମକୁ କାମ ଏକା ନେବି ବୋଲିକରି ସେ କହୁଛି ଆଜ୍ଞା।
ଆଜି ଥାନାକେ ଆସିছে ଯେ କାଣା କହିଲେ ଥାନାରେ?
ଥାନା ବାବୁର କିଛି କଥା ଗୋଟେ ନି ହେବାର ତ ଆଜ୍ଞା, ଜଗ ବୋଲିକି କହିଲେ, ରିପୋର୍ଟ ଲାଗି ଜଗିଥାଅ ତା ବୋଲିକି କହିଲେ।
ବସ ମୁଁ ବେଲେ 2 1 2 3 ବଜା ପତେ ବୋଇଲେ ହେତି ପହଲା କେ କଟଲେ କରା ସୁନେ ହୋ।
ତମର ଗାଁରେ ଆର୍ କିଏ କିଏ ଯାଇଛନ୍ କି ତମର ବାବୁ ଦୁଇଟା ଖାଲି ଯାଇଛନ୍?
ଆମର ଦୁଇଟା ବାବୁ ଯାଇଛନ୍ତି ମା।
ହଁ, ଠକି କରି ନେଇଗଲା ବୋଲ ସେ?
ଠକି କରି ନେଇଛେ ନେ ମା, କିନ୍ 4 ନା କେ 8 ନା ପରିବାରୀ ରହିଲା ଲୋକ ପରିବାରୀ କେ ପୋଷବା କେ ଦିଲେ ନାଇଁ, ମୋର୍ ବକେ ଛୁଆ ପୁତା ଏଡ଼କେ ଏଡ଼କେ ଦିଛେ ବୋଲି କର ମୁଇଁ କହିତି।
କେତେ ଟଙ୍କା ଆଣିଛେ ସେ ମାଲିକ ଠାନ ହୋଇ? ନାଇଁ, ଏଇ ଯେନ୍ ଦଲାଲ କେତେ ଟଙ୍କା ସେମାନଙ୍କ ବନ୍ଧ?
ଦୁଇଟା କେ 40 80,000 ବେଲା ଗୋ, ଗୋଟେ ଗୋଟେ କେ 40,000। ଆଉ ସଲା ମାନେ ତମେ କାମ ନି କରବା, ଧାମ ନି କରବା ବଲି କତ ଚୋପା ଚୋପି ପକାଲା ଜି ମାଂସ ମାନେ ସବୁ ଫାଟି ଫାଟି ଯିଛି ନେ କେ ଆଜ୍ଞା। ହେତ୍କି ନୁ ତ ମୋର୍ ଜୀବନ ସେଟା ଶୁଣଲା ଦିନୁ ମକେ ଘାଟି ନି ପଡ଼ବାର୍ ନେ।
ଥାନା ଅଧିକାରୀ ତଦନ୍ତ କରି ଦୁଇ ଭାଇଙ୍କୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯିବ ନେଇ ସୂଚନା ଦେଇଛନ୍ତି।
ଆଜି ରୟନଗୁଡ଼ା ଗ୍ରାମର ଅନାଦି ମାଝୀ ବୋଲି ଜଣେ ଆସି ଅଭିଯୋଗ କରିଛନ୍ତି ଯେ ଗତ 16/10/2020 ଦିନ ଛତାଗୌରାର ଜଣେ କୃଷ୍ଣ ଦୁର୍ଗା ତାଙ୍କ ଦୁଇ ପୁଅ ଭାରତ ମାଝୀ ଆଉ ଚତୁର ମାଝୀକୁ କାମ କରିବା ପାଇଁ ଉମରକୋଟ ଯିବା ଲାଗି କହିଲେ, କିନ୍ତୁ ଉମରକୋଟ ନ ନେଇକି ସେ ବର୍ତ୍ତମାନ ଇନ୍ଦୋରରେ ରଖିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଇନ୍ଦୋରରେ କାମ କରିବା ସମୟରେ ସେମାନେ ତାଙ୍କୁ ନିର୍ଯାତନା ହେଉଛି ବୋଲି ଲେଖିଛନ୍ତି। ତେଣୁ ଏହି ଅଭିଯୋଗ ଆମେ ପାଇଛୁ, ଗୋଟେ କେସ୍ ରୁଜୁ ହେବ ଆଉ ଇନଭେଷ୍ଟିଗେସନ୍ ସତ୍ୟ ହେଲା ପରେ ସେମାନଙ୍କୁ ରେସ୍କ୍ୟୁ କରାଇକରି ଆଉ ଯେଉଁମାନେ ଏଥିରେ ଭୁଲ କରିଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଯାଇଛନ୍ତି ସାର୍ ସେମାନେ?
ନା, ଦୁଇ ଜଣ ବୋଲିକି ତାଙ୍କର ଅଭିଯୋଗ ଅଛି, ତାଙ୍କର ପୁଅ ଭାରତ ମାଝୀ ଆଉ ଚତୁର ମାଝୀ।
ଆଉ କିଏ ନେଇଛି ସେମାନଙ୍କୁ?
ଛତା ଗୈରାର କୃଷ୍ଣ ଦୁର୍ଗା ନେଇଛି ବୋଲି ତାଙ୍କର ଅଭିଯୋଗ ଅଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।